ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଇଏ ମୋ ନାତି ଦେଖ।
ଇଏ ହେଉଛି ବଡ଼ ଝିଆରୀ, ଆଗରୁ ଦେଖେଇଥିଲି। ମାମାଲି, ହାଇ କରିଦିଅ। ଆଉ ଏଇଟା ହେଉଛି ମାମାଲିର ପୁଅ।
ହାଇ କରିଦେ।
ବାବୁ, ବାବୁ, ଅଜାକୁ କ'ଣ କରିବୁ? କ'ଣ କହିଲା? କେମିତି ଉତ୍ପାତ ହେଉଛନ୍ତି ଅଜା ଆଉ ନାତି। ଅଜାର ପେଟରେ ଫୁ କରିଦେ। ତମ ନେକ୍ରେ କରିବ ସେ। ଆଚ୍ଛା ହଉ। ହଉ, ମୁଁ କରିଦଉଛି।
ସୁପି ସୁପି ଖାଇବୁ ନା ଡାଇରେକ୍ଟ ଖାଇବୁ? ତୁ କଲୁନି, ମୁଁ ଜିତିଗଲି।
One, two, three.
ଜିତିଗଲୁ।
One, two, three.
ଆରେ, ପୁଣି ଜିତିଗଲୁ। ଆଉ ଥରେ।
One, two, three.
ତୁ କହିଲୁ, ତୁ ରଖିଗଲୁ, ତୁ ଟକା ପକେଇ ଦଉଛୁ। ମୁଁ କେମିତି ଦେଖ, ୱାନ୍, ଟୁ, ଥ୍ରୀ। ସେମିତି କରିବୁ ହେଲା।
One, two, three.
ନା, three କହିସାରିବୁ, ତାପରେ କହିବୁ, ହଁ।
No, no,
One, two, three. I get 1 point.
One point.
Now I got four points.
four Point, okay.
We have to get 6, 10 point and we won.
Win, okay. Chalo.
One, Two, three.
one. ବାଜିଲା।
You got 1 point.
କେମିତି ହେଲା? ମୋର ହେଲା ୱାନ୍ ପଏଣ୍ଟ। ରେଡି, ମୋର ଏବେ ଷ୍ଟାର୍ଟ କରିବେ।
ଟୋଟାଲ ଅଜାର 2 ପଏଣ୍ଟ ନାଇଁ?
More, more.
You got 4 point.
No, yes.
Yeah.
One, two, three. ବଢ଼ିଆ।
Hello everyone, welcome to Binita's Kitchen and Blog. ଆଜି ତ ଆପଣମାନେ ମାନେ ମୋ ମୁହଁ ତ ଦେଖେଇ ନଥିଲି। ଆଉ ଆଜି ବହୁତ କାମ, ସକାଳୁ ପୁରା ବ୍ୟସ୍ତ, ତାରି ଭିତରେ କାମ ଚାଲିଛି। ଆଉ ବହୁତ ଦିନ ହେଲାଣି ଘର ନା ଝାଡ଼ି ନଥିଲି। ଆଉ ପୁରୁଣା ଘର ଜାଣିଛନ୍ତି, ଯେଉଁ କଡ଼ି ବର୍ଗା ଘର, ତ ସେଇଟା ଟିକେ ଡିଫିକଲ୍ଟ ଝାଡ଼ିବା। ତ ସେଇ କାମ ଆଜି ସକାଳୁ ମୋର ଚାଲିଥିଲା। ଆଉ ମାନେ ବହୁତ ଦିନରୁ ଖାଲି ଦେଖୁଥିଲି କି ହଁ, ଟିକେ ଟିକେ ଅଳନ୍ଧୁ ହେଲାଣି, ଅସନା ହେଲାଣି, ବଟ୍ ବର୍ଷା ଲାଗି ରହିଥିଲା, ସେଥିପାଇଁ ମୁଁ ସେଇ କାମଟା କରିପାରୁନଥିଲି। ଅବି ଯେହେତୁ ବର୍ଷା ଟିକେ ବନ୍ଦ ହେଇଯାଇଛି ଆଉ ମାନେ ଖରା ଭଲ ହେଉଛି, ସେଥିପାଇଁକା ମୁଁ ଝାଡ଼ିବା ଆରମ୍ଭ କରିଦେଲି। ଆଜି କରି ତ ଦେଲି ଗୋଟେ ଜୋସ୍ରେ। ଖାଲି ଘର ଝଡ଼ା ହେଲେ ତ ଜାଣିଛନ୍ତି, ଘର ଝଡ଼ା ତା ସାଙ୍ଗକୁ ପ୍ରତ୍ୟେକଟା ଜିନିଷକୁ ଡଷ୍ଟିଂ କର, ପୁଣି ଘର ଓଳାଅ, ଘର ପୋଛ, ବେଡ଼ସିଟ୍ ଚେଞ୍ଜ କର। କରି ତ ଦେଲି, ତାପରେ 12 ବାଜିଗଲା। ଏଡ଼େ ଭୋକ ବି ହେଲାଣି। ଜଳଖିଆ ତ ହେଇଯାଇଥିଲା ଆଜି। ଗରମା ଗରମ ବରଗଡ଼ା ଆଳୁ ଭଜା ହେଇଗଲା ଆଉ ଇଏ ରୁଟି କରିକିରି ଖାଇଦେଲୁ। ଆଗେ ଗୋଟେ ରୁମ୍ର କାମ ସରେଇଦେଲି, ତାପରେ ସେତିକ କରିକିରି ଖାଇଦେଲୁ। ତାପରେ ପୁଣି ଇଏ କହିଲେ ଆଜି ଗୋଟିଏ ଘର କରିବୁ, ବଟ୍ ମୋର ଜାଣିଛନ୍ତି ତ, ହଁ, ଦେଖିଲି ଇଏ ନାହାନ୍ତି, ଫଟାଫଟ ଆର ରୁମ୍ଟା ବି ଆରମ୍ଭ କରିଦେଲି। ବାସ୍, ସେମିତି କରିକି ଚାଲିଲା। ତାପରେ ସେଠୁ ଫାଇନାଲି କାମ ସରିଲା ବେଳକୁ ହେଇଗଲାଣି କେତେ, 12:30, 1 ହେଇଗଲାଣି। ଏଠୁ ଇଏ ଉଠିକିରି ଅଣ୍ଡା ଆଳୁ ଆଜି ସିଝେଇ ଦେଇଥିଲେ, ଅଣ୍ଡା ତରକାରୀ କରିଦେଲେ। ମୁଁ ସେଠୁ ଯାଇକି ଦେଖିଲି, ମୁଁ କହିଲି ଆଉ ଖେଚୁଡ଼ି ଭାତ କରିଦେବି, ଡେରି ହେଇଗଲାଣି, ପୁଣି ଭାତ ଡାଲି ସାଧା ଆଉ କ'ଣ କରିବି? ଫଟାଫଟ ସେ ଖେଚୁଡ଼ି ଭାତ ପ୍ରେସର କୁକର୍ରେ ହେଇଗଲା, ଅଣ୍ଡା ତରକାରୀ ହେଇଗଲା। ଗାଧେଇ ପାଧେଇକି ପଳେଇ ଆସିଲି ଆଉ ଖାଇବି ନେଲୁ। ତ ଖାଇଲା ବେଳକୁ ମୋର ସବୁ ମାନେ ଏଇଠୁ ନେଇକି ନା ପାଦ ତଳ ପର୍ଯ୍ୟନ୍ତ ସବୁ ଦରଜ ହେଇଗଲାଣି। ଏତେ ଟାୟାର୍ଡ଼ ଲାଗିଲା, ବିଛଣାରେ ପଡ଼ିଛି ପୁରା। ଆଉ ମୁଁ ସେଇଆ କହିଲି, ଆଜି ମୁଁ ଚେହେରା ଦେଖେଇନି, ମୁଁ welcome କରିନି, ମୁଁ କଥା ହେଇନି, କିଛି ନାହିଁ। ଖାଲି ମୁଁ ଭିଡ଼ିଓ ଦେଖେଇଦେଲି, ମୁଁ ଜଳଖିଆ ରେଡ଼ି ହେଇଯାଇଛି, ଲଞ୍ଚରେ ଏଇଆ ହେଇଯାଇଛି, ବାସ୍, ଆଉ କିଛି ନାହିଁ। ତ ଟିକେ ଶୋଇକି ଉଠିଲାରୁ ମୋତେ ଟିକେ ଭଲ ଲାଗିଲା, ସେଇଥିପାଇଁ ମୁଁ ବସିଗଲି। ମୁଁ କହିଲି ଟିକେ କଥା ହେଇଯାଏ। ଯାହା ବି ହେଲେ ଆପଣମାନେ ମୋର ଫ୍ୟାମିଲି ଅବିକା, ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଗଲେ ମୋତେ ବି ଭଲ ଲାଗୁଛି। ତ ଅବି ଯାଏ, ଦେଖେ ଆଉ କ'ଣ କାମ ଅଛି ଦେଖିବା, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେବି। ଆଉ କଡ଼େଇ ବସେଇ ଦେଇଛି, ସେଥିରେ ଦେଇଦେବା ଆମେ ଦେଶୀ ଘିଅ। ସେଥିରେ ଦେଇଦେବି ତେଜପତ୍ର, ଅଳେଇଚ ଦୁଇଟି ଛେଚିକିରି ଦେଇଦେଲି, ଗୁଜୁରାତି ମଧ୍ୟ ଟିକେ ଛେଚି ଦେଇଥିଲି, ଆଉ ଚାରୋଟି ଲବଙ୍ଗ। ଏଥିରେ ଦେଇଦେବା କାଜୁ ଆଉ କିସମିସ୍। ଗୋବିନ୍ଦ ଭୋଗ ଚାଉଳକୁ ମୁଁ 4 ଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଥିଲି। ତାପରେ ପାଣି ନିଗାଡ଼ି ଦେଲି ଆଉ ସେଇଟା ନରମ ହେଇଯାଇଥିଲା। ହାତରେ ମକ୍ଚି ନେଲାରୁ ସେଗୁଡ଼ା ସବୁ ଖଣ୍ଡ ଖଣ୍ଡ ହେଇଯାଉଛି, ଆପଣମାନେ ଦେଖିପାରିଲେ। ବାସ୍, ସେମିତି କରିଦେବେ, ନହେଲେ ଗ୍ରାଇଣ୍ଡରର ଛୋଟ ପଟରେ ମଧ୍ୟ ଆପଣ ଟିକେ ଦରଦରା କରିକି ଗ୍ରାଇଣ୍ଡ କରିଦେବେ। ହେଲା, ଏଥର କାଜୁ କିସମିସ୍ ଭାଜି ହେଇଗଲା, କ୍ଷୀରକୁ ଦେଇଦେବା। ମୁଁ କ୍ଷୀର ନେଇଯାଇଥିଲି ଏଠି 1.5 ଲିଟର ଆଉ ମୋ ହାତରେ 3 ମୁଠା ଚାଉଳ ନେଇଥିଲି। ସେଇ ଚାଉଳକୁ ବି ତା ଦେହରେ ଦେଇଦେବା। ଯେମିତି ଚାଉଳ ଗୁଡ଼ା ମୁଣ୍ଡା ନ ରହିବ, ସେଥିପାଇଁ ଆମେ ପିଠା ଖଡ଼ିକାରେ ଚଲେଇ ନେଉଥିବା। କ୍ଷୀରିରେ ଭଲ କଲର୍ ଆସିବା ପାଇଁ ମୁଁ ଟିକେ ଗୁଡ଼ ଆଡ଼୍ କରିଦେଲି। ଆପଣଙ୍କ ପାଖେ ଯଦି ଗୁଡ଼ ନାହିଁ, ତାହେଲେ ପ୍ରଥମରୁ ଚିନି ଟିକେ ପୋଡ଼ି ନେବେ। ଆମର ବସିବାର 15 ମିନିଟ୍ ହେଇଗଲାଣି। ଏଥର ଆମେ ସେଥିରେ ସାମାନ୍ୟ ଲୁଣ ଦେଇଦେବା। ଗୁଡ଼ ବି ଦେଇଛି ନା, ସେଥିପାଇଁ ଚାଖିକିରି ଟିକେ ଆପଣ ବି ଦେବେ ସେଇ ପଦ୍ଧତିରେ କଲେ। ଆଚ୍ଛା, ଆପଣଙ୍କ ପାଖେ ଯଦି, ମାନେ ଆମେ ସମସ୍ତେ ତ ଜାଣିଛୁ କି କ୍ଷୀରି କଲେ ଖୁଆ ପଡ଼େ। ଯଦି ଆମ ପାଖରେ ଖୁଆ ନାହିଁ, ତାହେଲେ ଆମର ଫ୍ରେଶ୍ ପେଡ଼ା ଥିଲେ ଆପଣ ପକାଇ ପାରିବେ। ମୋ ପାଖରେ କିନ୍ତୁ ଅଛି ଅମୁଲର ମିଠାଇ ମେଡ଼୍, ତ ମୁଁ ସେଇଟା ଦେଇଦେଉଛି। ଭଲ ଭାବରେ ଏଟାକୁ ମୁଁ ମିଶାଇ ନେଲି। ଆଉ ଆପଣ ଚାଖି ନେବେ, ଯେତିକି ମିଠା ଆପଣଙ୍କୁ ଦରକାର ସେତିକି ଏକ୍ସଟ୍ରା ଚିନି ମଧ୍ୟ ଆଡ଼୍ କରିଦେବେ। ବାସ୍, ଆମର ଏଇଠି କ୍ଷୀରି ରେଡ଼ି ହେଇଗଲା। ଥଣ୍ଡା ହେଇଗଲା ପରେ ଥଣ୍ଡା ଥଣ୍ଡା କ୍ଷୀରି ସର୍ଭ କରିବା। ଭୋକ ହେଲା ତ ମୋର ପ୍ରିୟ ଆଳୁଚପ ଆସିଯାଇଛି ଆଉ ବରା। ଅବି ଖାଇ ନେବା, ଡେରି କରିବାନି। କେଉଁଠୁ ଆଣିଛ?
Cantonment road.
ହୁଁ, ମସ୍ତ ହେଇଛି। ଛୋଟିଆ ଛୋଟିଆ ବଟ୍ ଟେଷ୍ଟି ଟେଷ୍ଟି।
ତା ଖୋଳଟା ପତଳା।
ହୁଁ, ଭଲ ଲାଗୁଛି। ବରା ଆମେ ଠିକ୍ ଅଛି। କ'ଣ ହେଲା? ଓହୋ, କି ଗରମ ହେଉଛି! କାମରେ ତ ଯାହା ଟାୟାର୍ଡ଼ ଥିଲି, ପୁଣି ଇଏ କାଲି ନେଇ ଆସିଥିଲେ କ୍ଷୀର, କହିଲେ କ୍ଷୀରି କରିବାର ଥିଲା। କ'ଣ କରିବି, ବାଧ୍ୟ। ସେଠୁ ଟିକେ ମାନେ ଶୋଇକି ଉଠିଲା ପରେ ଦରଜ ଫରଜ ଟିକେ କମିଲା, ଗଲି ପୁଣି କ୍ଷୀରି ବନେଇଦେଲି ଆଜି। ତାପରେ ଝିଆରୀମାନେ ଆସିଥିଲେ ଆଉ ନାତି ନାତୁଣୀ, ସେମାନଙ୍କ ସାଙ୍ଗେ ଟିକେ ବି ଟାଇମ୍ ପାସ୍ ହେଇଗଲା। ତାରି ଭିତରେ ସବୁ କାମ କରିକିରି ଟାୟାର୍ଡ଼। ଏବେ ଆଙ୍କ ଦେହଟା ବି ଟିକେ ଭଲ ନାହିଁ। ସାଇଟିକା ବାହାରିଥିଲା ବୋଲି କହୁଥିଲି, ଅବି ସାଇଟିକାର କଷ୍ଟଟା ଠିକ୍ ଅଛି, ମାନେ ଭଲ ହେଇଗଲା। ବଟ୍ ଫାରେଞ୍ଜାଇଟିସ୍ ବାହାରିଛି, ଥ୍ରୋଟ୍ ଇନଫେକ୍ସନ୍। ଯାଇକି ଡକ୍ଟରକୁ ଦେଖେଇଲେ, ଯେଉଁ ଆଣ୍ଟିବାୟୋଟିକ୍ସ ଗୁଡ଼ା ଦେଇଛନ୍ତି ସେଇଟା ଖାଇକି ବି ଆଙ୍କ ଦେହଟା ଟିକେ ଭଲ ରହୁନି ଆଉ ପେଟ ଏକଦମ ଗଡ଼ବଡ଼ ହେଇଗଲାଣି। ଏମିତି ହେଇକି ତାଙ୍କୁ ଟିକେ ମାନ୍ଦା ବି ଲାଗୁଛି। ଆଉ କ'ଣ, ତାପରେ କ୍ଷୀରି ଫିରି ସରିଲା, ବସିଥିଲି, କହିଲି ଭୋକ ହେଲାଣି ଜୋରେ। ସେଥିପାଇଁ ଇଏ ଗଲେ ଟିକେ ଆଳୁଚପ ଆଉ ବରା ବି ନେଇ ଆସିଲେ। ବାସ୍, ଆରେ ପଡ଼ିଗଲା ମୋର। ବରା ନେଇ ଆସିଲେ, ଖାଇଦେଲି। ତାପରେ ଏବେ ଇଏ ଯାଇଥିଲେ ଗୋଟେ ତକିଆରେ, ତାଙ୍କର ଗୋଲ ତକିଆ ଜାକିବାର ଅଭ୍ୟାସ, ସେଇ କଭରଟା ଟିକେ ଖରାପ ହେଇଯାଇଥିଲା। ଏଇଟା ଗୋଟେ କରିକିରି ନେଇ ଆସିଲେ ତାଙ୍କର। ବାସ୍, ମନ ଖୁସି, ତମ ତକିଆ ହେଇଗଲା। ଆସିଗଲେ। ତାପରେ ରାତି ପାଇଁ ତ ସନ୍ତୁଳା କରିଦେଇଛି, ସନ୍ତୁଳା ଖାଇବା। ଆଉ କ'ଣ, ଆଉ ଅଟା ଚକଟା ବି କରିବି। କେତେଟା ଟାଇମ୍ ହେଲା? 7:30 ହେଇଗଲାଣି। ତକିଆ ହେଇକି ଆସିଲା, ତମ ମନ ଖୁସି ତ?
ବହୁତ ଖୁସି।
ଓ, ବହୁତ ଖୁସି।
ଜୀବନ ସାଥୀ।
ଜୀବନ ସାଥୀ ତମର ସେ ତକିଆ। ତ ଅଭି ତେଲ ଲଗେଇଦେଲି ମୁଣ୍ଡରେ ବଢ଼ିଆ କିନା, ପୁରା ପିଚ୍ ପିଚ୍ କରିକିରି ଟାଙ୍କି ଟୁଙ୍କି ଗୋଟେ ଖୋସା କରିଦେଇଛି, କାହିଁକିନା ବହୁତ ଗରମ ହେଉଛି। ଆଉ ପୁଣି ଯିବି, ଅଟା ଚକଟିବା, ରୁଟି କରିବା, ଖାଇବା। ଏଇଆ ହେଉଛି ଲାଇଫ୍। ଖାଲି କାମ କରୁଥାଅ, ରାନ୍ଧୁଥାଅ, ବାଢ଼ୁଥାଅ, ଖାଉଥାଅ, ତାରି ଭିତରେ ଆହୁରି ଯେତେ ଏକ୍ସଟ୍ରା କାମ ପାରୁଛ କରୁଥାଅ। ଆହୁରି ବି ମୋର କେକ୍ ଅର୍ଡ଼ର ଅଛି, ବଟ୍ ଆଇସିଂ କେକ୍ ନାହିଁ। ମୋର ଅଛି ଯେଉଁ ଟି ଟାଇମ୍ କେକ୍ ନାହିଁ, ସେଇଗୁଡ଼ା ଅର୍ଡ଼ର ଅଛି, ପାଇନାପଲ୍ କେକ୍ ଆଉ ଲେମନ୍ କେକ୍। ତ ମୁଁ ନା ମାନେ ଗେନ୍ଦ୍ରେଇ ଗେନ୍ଦ୍ରେଇକି ରହିଛି, କାହିଁକିନା ଦେହଟା ଟିକେ ଭଲ ଲାଗୁନି। ମାନେ କରିଦେବି କିଛି ନାହିଁ, ବଟ୍ ଅଣ୍ଟାଟା କାହିଁକି ଟିକେ ଧରିଛି, କଷ୍ଟ ହେଉଛି। ମାନେ ଟିକେ କାମ କଲା ମାନେ ପ୍ରବଳ କଷ୍ଟ ହେଉଛି। ତାରି ଭିତରେ ଚାଲିଛି, ଦେଖିବା ଯେତେ ଦିନ ପର୍ଯ୍ୟନ୍ତ ଅଛି ନା ଶକ୍ତି, ଚାଲିଥାଉ, କାମ କରିବା। ଭାବୁଛି ଆଜି ଗୋଟେ ଟିକେ ରେଷ୍ଟ ହେଇଗଲା, ରେଷ୍ଟ ତ ନାହିଁ, ମାନେ ଏଇ କାମଟା ଥିଲା, ସରିଲା। ତାପରେ କାଲିକୁ ଦେଖିବା, ଯଦି ବଡ଼ି ପରମିଟ୍ କଲା ତାହେଲେ କରିଦେବା ତାଙ୍କ ପାଇଁ, ମାନେ ତାଙ୍କର ଚକୋଲେଟ୍ ବି ଯିବ ଆଉ କେକ୍ ବି ଯିବ। ଯଦି ହେବ ତ ସେଇଟା କରିଦେବା। ତାପରେ ଆଗକୁ ବି ଅଛି, ଆହୁରି ଜନ୍ମଦିନ ଅଛି, ଆମର ସାଙ୍ଗମାନଙ୍କର ଗେଟ୍ ଟୁଗେଦର୍ ଅଛି, ଦେଖିବା କ'ଣ କ'ଣ କରିବା। ଆଉ ତାହେଲେ ଆଜି ଦିନଟା ତ ଏମିତିକା ଏକା କଟିଲା, କିଛି ଖାସ୍ ନଥିଲା, ବହୁତ ପରିଶ୍ରମର ଦିନ ଥିଲା। ମାନେ ବହୁତ ଟାୟାର୍ଡ଼ ହେଇଗଲି, ଦେହ ସତରେ ମାନେ କ'ଣ ହେଇଗଲା ପୁରା ଦେହଟା। ଫିର୍ ବି ସେତିକି ଏକା ସେୟାର କରିବାର ଥିଲା, କରିଦେଲି, ଆଉ କିଛି ନାହିଁ ବେଶୀ। ସେଥିପାଇଁ ଆଉ ଏତେ ବୋର୍ କରିବିନି ଆପଣମାନଙ୍କୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye. ହଁ, ବାଏ ସିନା କରିଦେଲି, ଆଉ ଗୋଟେ କଥା ରହିଗଲା ମୋର। ଅବି ପର୍ଯ୍ୟନ୍ତ ଯଦି ଆପଣ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ। ଡିନରରେ ଖାଇଲି ଟେଷ୍ଟି ଟେଷ୍ଟି କ୍ଷୀରି। ଆପଣମାନେ ବି କରିକି ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ।